ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଚିକେନ୍ ଖାଇବା ପାଇଁ କେତେ ଯେ ସଂଘର୍ଷ କଲୁ, ସେଇ କାହାଣୀ ଆପଣମାନଙ୍କୁ ଦେଖେଇବୁ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବୁଠାରୁ ପ୍ରଥମେ ଆରମ୍ଭ ହେଲା କଦଳୀପତ୍ର ମିଶନ। ମୋ ଭାଇ ଆଉ ଭଉଣୀ ବାହାରିଗଲେ ଭଲ କଦଳୀପତ୍ର ଖୋଜିବାକୁ। ଦେଖିବାକୁ ସହଜ ଲାଗୁଥିଲା, କିନ୍ତୁ କାଟିଲା ବେଳେ ବୁଝିଲୁ କେତେ ଯେ କଷ୍ଟ। ଶୁଖିଲା ପତ୍ର, ଉଚ୍ଚ ଗଛ ଆଉ ବହୁତ ସାବଧାନରେ କାଟିବାକୁ ପଡ଼ିଲା। ଦେଖିଲେ ଲାଗୁଥିଲା ଯେ ଏମିତି ଗୋଟେ ବଡ଼ ମିଶନ ଚାଲିଛି। ଆଉ ଏପଟେ ମୁଁ ଚୁଲିରେ ଚିକେନ୍ ରାନ୍ଧିବାରେ ବ୍ୟସ୍ତ। ମସଲା ଭଜା, ଚିକେନ୍ କଷା ଧୀରେ ଧୀରେ ସୁନ୍ଦର ଭାବେ ଗ୍ରେଭି ହୋଇଯାଉଥିଲା। ଘର ସାରା ଏମିତି ବାସନା ହେଉଥିଲା ଯେ ସମସ୍ତଙ୍କର ଭୋକ ଦୁଇଗୁଣ ହୋଇଯାଉଥିଲା। ବାରମ୍ବାର ଆସି ପଚାରୁଥିଲେ, ଆଉ କେତେ ସମୟ ଲାଗିବ? ଶେଷରେ ଭାଇ ଆଉ ଭଉଣୀ କଦଳୀପତ୍ର ନେଇ ଆସିଲେ ଆଉ ମୋର ଚିକେନ୍ ମଧ୍ୟ ପୁରା ରେଡ଼ି। ତାପରେ କଦଳୀପତ୍ରର ଗରମ ଗରମ ଚିକେନ୍ ପରସି ସମସ୍ତେ ଏକାଠି ବସି ଖାଇଲୁ। ସତ କହିବି, ଏତେ ସଂଘର୍ଷ ପରେ ସେଇ ଚିକେନ୍ର ସ୍ୱାଦ ଆଉ ଦୁଇଗୁଣ ହୋଇଯାଇଥିଲା। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ କେବେ କଦଳୀପତ୍ର ଚିକେନ୍ ଖାଇଛନ୍ତି କି? ଯଦି ହଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତିକା ଗାଁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।